ପ୍ରଥମେ ଆମକୁ ଆମର ଏଇ ପ୍ରୋଜେକ୍ଟର ବ୍ଲୁ ପ୍ରିଣ୍ଟକୁ ରେଜିଷ୍ଟର୍ଡ କରିବାକୁ ପଡ଼ିବ, କାହିଁକିନା ମାର୍କେଟରେ ଆମର ଯେତେ ବି କମ୍ପିଟିଟର ଅଛନ୍ତି, ସେମାନେ ସମସ୍ତେ ଆମ ପ୍ଲାନ୍କୁ କପି କରିବାର ସୁଯୋଗରେ ଅଛନ୍ତି। ସେଥିପାଇଁ ତୁ କାଲି ସେ ଆର୍କିଟେକ୍ଟ ପାଖକୁ ଯା ଆଉ ପୁରା ପ୍ଲାନ୍ଟା ଫାଇନାଲ କର। କୁଆଡ଼େ ଧ୍ୟାନ ଅଛି ତୋର? ମୁଁ ସେତେବେଳେ ସେଠି ବସି ବକବକ ହଉଛି, କିଛି ଶୁଣିଛୁ ତୁ?
Of course Dad, yes.
କ'ଣ କହିଲି ମୁଁ, କହ। ସେ ଏତେ ବଡ଼ ଇନଭେଷ୍ଟର ଲଣ୍ଡନରୁ ଆସିଛି, ସେଇ ନନ୍ଦିନୀ ଆମର ଏଇ ପ୍ରୋଜେକ୍ଟରେ ପାର୍ଟନରସିପ ପାଇଁ ରାଜି ହେଇଗଲା, ଆଉ ତୋତେ ଫରକ ହିଁ ପଡୁନି। ତତେ ଏଇ ପ୍ରୋଜେକ୍ଟ ବିଷୟରେ କିଛି ଇନଫର୍ମେସନ ଅଛି ନା ନାହିଁ, କହ ମତେ।
ଆରେ, ଇନଫର୍ମେସନ ଆପଣଙ୍କ ପାଖରେ ନାହିଁ ବଡ଼ବାବୁ, ମୁଁ କହୁଛି ଆମ ସାନବାବୁଙ୍କର କ'ଣ ପ୍ଲାନ୍ ଅଛି। ସେ ଯୋଉ ଫାର୍ଷ୍ଟ ପ୍ଲାନ୍ ହେଉଛି, ଏଇ ଯୋଉ ହାଉସିଂ ସୋସାଇଟି ଅଛି, ସେଠି ଗୋଟେ ପୁଲ ତିଆରି ହେବ, ଆଉ ପୁଲ ପାଖରେ ଗୋଟେ ମନ୍ଦିର ତିଆରି ହେବ। କାରଣ ଛୁଆ ଯେତେବେଳେ ସେ ପୁଲରେ ଗାଧେଇବେ, ସେତେବେଳେ ମନ୍ଦିରର ଭଜନ ଛୁଆଙ୍କ କାନରେ ଯାଇକି ବାଜିବ, ସେ ଡିଜେ ଫିଜେ ବାଜିବନି ସେଠି। ଆଉ ହଁ, ଏଇ ଯୋଉ ଦ୍ୱିତୀୟ ପ୍ଲାନ୍ ହେଉଛି, ଆଉ ସେଇଟା ହେଉଛି ବିଜୟପୁର ଗାର୍ଡେନରେ ଫୁଲପୁରରେ ଯେତେ ବି ଫୁଲ ଅଛି ସବୁ ଯାକ ନେଇକି ବିଜୟପୁର ଗାର୍ଡେନରେ ଲଗେଇବେ, ତାହେଲେ ଫୁଲପୁରର ସୁନ୍ଦରତା ବିଜୟପୁରରେ ଯାଇ ପହଞ୍ଚିଯିବ। ଥାର୍ଡ ପ୍ଲାନିଂ ଏଇଆ, ସେଇଟା ହେଉଛି ଏଇ ହାଉସିଂ ସୋସାଇଟିର ଏକଦମ ମଝିରେ ଆପଣଙ୍କ ବାପାଙ୍କର ଗୋଟେ ବଡ଼ ଷ୍ଟାଚୁ ତିଆରି ହେବ, ଯାହା ଆପଣଙ୍କ ଘରର ସମ୍ମାନକୁ ବଜାୟ ରଖିବ। ଏଇସବୁ ପ୍ଲାନିଂ କରିଛନ୍ତି ଆମ ସାନବାବୁ। ଖାଲି ଖାଲିରେ ଆପଣ ଗାଳି କରୁଛନ୍ତି ସାନବାବୁଙ୍କୁ।
ଇଏ ଏବେ ସବୁ ଯାହା କିଛି କହିଗଲା, ଏସବୁ ତୁ ପ୍ଲାନ୍ କରିଛୁ? I am so happy. ତୁ ଏତେ ଗୁଡ଼େ ପ୍ଲାନ୍ କରିଛୁ, ମତେ କାହିଁ କହିନୁ? ଏସବୁ କଥା ଡିସ୍କସ୍ କରିବା କଥା ନା। ଏକ୍ସିଲେଣ୍ଟ।
ଆରେ, କିଛି କଥା ନାହିଁ ବଡ଼ ବାବୁ, ଏବେ କହିଦେଲେ ନା। ଆପଣ ଜାଣିଛନ୍ତି, ଆମ ସାନ ବାବୁ ଗୋଟେ ସପ୍ତାହ ହେଲାଣି ଜମା ବି ଶୋଇନାହାନ୍ତି। ଆଖି ତଳ କଳା ପଡ଼ିଗଲାଣି, ପୁରା କଳା ହେଇଗଲାଣି। ସାନ ବାବୁ, ତମେ ଯାଅ, ଯାଇକି ଶୋଇଲ ଗଲ।
I think ରାଜ ଠିକ କହୁଛି। ତୁ ଶୋଇଯା, ଯା, ଆରାମ କର, ଯା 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 ଯା। ରାଜ, ତୁ ରହ, ମତେ ତୋ ସହିତ କିଛି କଥା ଅଛି। ଆସ ରାଜ।
ଆରେ ବଡ଼ ବାବୁ, ମୁଁ ଏଇଠି ଠିକ ଅଛି।
ଆଚ୍ଛା ଶୁଣ, ତତେ ମୋର ସାଙ୍ଗ ମନେ ଅଛି ନା, ସେଇ ଯୋଉ ମନୋହର? ରାଜ, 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 କଣ ହେଲା? ମୁଁ ଡକ୍ଟର ଡାକୁଛି, ରହ। ରାଜ, ତୁ ଠିକ ଅଛୁ ନା? ରାଜ, କଣ ହେଲା?
ଆରେ ଆରେ ବଡ଼ ବାବୁ।
ହ୍ୟାଲୋ, ମୁଁ ଆପଣଙ୍କୁ ପରେ କଥା ହଉଛି।
ଆରେ ନାଇଁ, କିଛି ନାହିଁ, ପେଟରେ କଣ ଗୋଟେ ଦରଜ ଲାଗିଲା, ପୁଣି ଠିକ ହେଇଗଲା।
ତୁ ଠିକ ଅଛୁ? ତାହେଲେ ଏଇ କଣ?
ହଁ, ଆପଣ କଣ କହୁଥିଲେ ନା ମନୋହର ଲାଲ ବାବୁ?
ନାଇଁ, ଛାଡ଼ ସେ କଥା, ସେ କଥା ପରେ ଆମେ ଡିସ୍କସନ କରିବା। ତୁ ଚାଲ।
ଆରେ ନା ନା ବଡ଼ ବାବୁ, କୁହନ୍ତୁ ନା।
ମୁଁ କହୁଛି ନା, ଯାଇକି ଆରାମ କର, ପରେ କଥା ହବା, ଯା।
ରାଜ!
ରାଜ, ତମ ଦେହରୁ ତ ଏତେ ରକ୍ତ ବାହାରୁଛି। ଚାଲ ରାଜ, ଚାଲ।
ନନ୍ଦିନୀ, ତମକୁ ରାଜ ସହିତ ଦେଖିକି ମୋତେ ଜମା ଭଲ ଲାଗିଲାନି। You know what I mean? ତମେ କେବଳ ମୋର, କେବଳ ମୋର।
ସତରେ?
ତମେ ଏଠି?
କାହିଁକି? ମୋର କ'ଣ ଏଠିକି ଆସିବାର ନଥିଲା? ତେବେ ଠିକ୍ ଅଛି, ମୁଁ ଏଠୁ ଚାଲିଯାଉଛି।
ନନ୍ଦିନୀ, ତମ ଉପରେ ମୋର ଷ୍ଟାମ୍ପ ଲାଗିଯାଇଛି। ନା ତମେ ଏବେ ଆଉ କାହାର ହେଇପାରିବ, ଆଉ ନା ମୁଁ ତମକୁ କାହାର ହବାକୁ ଦେବି, କାହିଁକି ନା ତମେ କେବଳ ମୋର, କେବଳ ମୋର।
ମାଟି ତଳୁ କିରଣ କେମିତି ଆସୁଛି?
ବୁଝିପାରୁନି ଯେ ରାଜକୁ ତାଙ୍କର ପୂର୍ବ ଜନ୍ମ କଥା କେମିତି ମନେ ପକେଇବି। ହେ ମହାଦେବ, ନାଗମାତା କହୁଛନ୍ତି ଯେ ମତେ ଆପଣଙ୍କ ସଂକେତର ଅପେକ୍ଷା କରିବାକୁ ପଡ଼ିବ। ମହାଦେବ, ମୋର ଆଉ ପରୀକ୍ଷା ନିଅନ୍ତୁନି। ମୋ ନାଗାର୍ଜୁନଙ୍କୁ, ମୋ ରାଜକୁ ସବୁ କଥା ମନେ ପକେଇ ଦିଅନ୍ତୁ ମହାଦେବ।
ଇଏ କଣ? ସେ କିରଣ କୁଆଡ଼େ ଗଲା? ୟାକୁ କଣ ହେଲା? ଆଗରୁ ତ ଖୁସି ହେଇକି ମୋ ଉପରେ ଜମ୍ପ କରୁଥିଲା, ଏବେ ମତେ ଦେଖି ଭୁକୁଛି କାହିଁକି?
ଏ କୁକୁର କାହିଁକି ଏତେ ଜୋରରେ ଭୁକୁଛି?
ଆରେ ଏଇ ରହ।
ରାଜ, କଣ ହେଇଛି? କାହିଁକି ଏତେ ଶବ୍ଦ ହଉଛି?
ଆଗରୁ ତ ଖୁସି ହେଇକି ମୋ ଉପରେ ଜମ୍ପ କରୁଥିଲା, ସେଇ ଆମ ପୋଷା କୁକୁର ଏଇଠି ଭୁକୁଥିଲା, ଜଣା ନାହିଁ ସିଆଡ଼େ କୁଆଡ଼େ ଦୌଡ଼ିକି ଗଲା, ଜଣା ନାହିଁ କଣ ହେଇଛି।
ଏ ତ ଗୋଡ଼ରେ କଣ ଅଛି?
ଏ ବଗିଚାର କାଦୁଅ ଲାଗିଯାଇଛି, ମୁଁ ଯାଇକି ଧୋଇ ନେବି ନା, ଆପଣ ଶୋଇଯାଆନ୍ତୁ। ଆଉ ମତେ ଥରେ ସେଇ କୁକୁରକୁ ଯାଇ ଦେଖିବାର ଅଛି, କାରଣ ସିଏ ମତେ ଦେଖି ଯେମିତି ଭୁକୁଥିଲା ନା, ମତେ ଲାଗିଲା ଯେମିତି ଭୂତ ଅଛି।
ଚାଲ।
ଆଜ୍ଞା ବଡ଼। ଏତେ ଆଟ୍ରାକ୍ସନ ମତେ କୋଉ ବି ଝିଅକୁ ଦେଖିକି କେବେ ହେଇନି। ମୋ ବେକ ବାରମ୍ବାର ସେଇ ଫୁଲ ଆଡ଼କୁ ମୁଡ଼ି ଯାଉଛି।
ପାଗଳ ନା କଣ ତମେ? ଏବେ ହସ୍ପିଟାଲରୁ ଆସିଛ ଆଉ ଆସିକି ୱେଟ୍ ଲିଫ୍ଟିଂ କରୁଛ? ତମର ବୁଦ୍ଧି ନାହିଁ ନା କଣ? କିଛି ହେଇଯିବ ତ? ବାସ୍, ହିରୋ ହବା ପାଇଁ ଭାରି ସଉକ ଅଛି ତମର, ଷ୍ଟାଇଲ ମାରିବା ପାଇଁ ଭାରି ସଉକ ଅଛି ତମର। ଆରେ ଇଏ କଣ? ଦେଖିବାକୁ ତ ଦିଅ।
ଚିଲ୍ କରନ୍ତୁ ନନ୍ଦିନୀ ମ୍ୟାଡ଼ାମ, ଚିନ୍ତା କରନ୍ତୁନି। ଆଉ ମୁଁ ଆକୁ ପ୍ରଥମ ଥର କରୁନି, ଏଇଟା ତ ମୋର ୱାର୍ମ ଅପ୍। ୱେଟ୍ ତ ଏବେ ଆରମ୍ଭ କରିନି।
ହେ ବଜରଙ୍ଗବାଲି, ନନ୍ଦିନୀ ମ୍ୟାଡାମଙ୍କର ପାଖକୁ ଆସିବା is a bad idea. ସିଏ ପାଖକୁ ଆସନ୍ତି ତ।
ଆଚ୍ଛା ଶୁଣ, ଯେବେ ତମେ ଏତେ ୱେଟ୍ ଲିଫ୍ଟିଂ କରୁଛ, କ'ଣ ଏଟା ତମ ହାତରୁ ସ୍ଲିପ୍ ହଉନି କି?
ଜମା କିଛି ଖସିବନି। କଥା କ'ଣ କି, ଆଜି ମୋ ଧ୍ୟାନ ଟିକେ ଅଲଗା ଆଡ଼େ ଅଛି।